ପାର୍ବଣର ବଡ଼ ପର୍ବ ଦୁର୍ଗାପୂଜା ଶେଷ ହୋଇଛି। ଜଗତ ଜନନୀ ଦେବୀ ଦୁର୍ଗାଙ୍କ ଆରାଧନା ପରେ ଧରାପୃଷ୍ଠକୁ ଆସିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀର ବିଭିନ୍ନ ଅନୁଷ୍ଠାନ, କ୍ଲବ ତରଫରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆଡମ୍ବର ସହିତ ସମ୍ପନ୍ନ ହୋଇଛି। ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେଥିପାଇଁ ରଙ୍ଗୀନ ଆଲୋକମାଳାରେ ଓ ତୋରଣରେ ପୂଜା ମଣ୍ଡପ ଝଲସୁଛି। ବିଶେଷ କରି ବଳଗଣ୍ଡି ଛକସ୍ଥିତ ଗଜଲକ୍ଷ୍ମୀ ପୂଜା ମଣ୍ଡପ ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ବ୍ୟତୀତ ସିଂହଦ୍ୱାର, ବଡ଼ଦାଣ୍ଡ, ମାଉସୀମା ମନ୍ଦିର, ମେଡିକାଲ ଛକ, ବଡ଼ଶଙ୍ଖ ଓ ଗୁଣ୍ଡିଚା ମନ୍ଦିର ବସ୍ଷ୍ଟାଣ୍ଡ ଲକ୍ଷ୍ମୀପୂଜା ମଣ୍ଡପ ଖୁବ୍ ଆକର୍ଷଣୀୟ ହୋଇଛି। ସାଧାରଣରେ କୁମାର ପୂର୍ଣ୍ଣିମା ଦିନକୁ ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ଏଠାରେ ପାଳନ କରାଯାଏ। ଏହି ଦିନ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କୁ ଗଜ ବାହନ ସହ ପୂଜା କରାଯାଇଥାଏ। ସାଧାରଣତଃ ଗଜଲକ୍ଷ୍ମୀଙ୍କୁ ଗୋଟିଏ ଦିନ ପାଇଁ ହିଁ ପୂଜା କରାଯାଇଥାଏ, କିନ୍ତୁ କେତେକ ସ୍ଥାନରେ ଏହି ପୂଜା 7ରୁ 10 ଦିନ ଧରି କରାଯାଇଥାଏ। ଏହି ପୂଜା ପାଇଁ ଶ୍ରୀକ୍ଷେତ୍ର ପୁରୀ ଉତ୍ସବ ମୁଖର ହୋଇଉଠିଛି। ସ୍ଥାନେ ସ୍ଥାନେ ଧନଦାତ୍ରୀଙ୍କ ଆଗମନ ପାଇଁ ସହରବାସୀ ଚଳଚଞ୍ଚଳ ହୋଇଉଠିଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।